ଆଜି ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସମ୍ବାଦଦାତା ସମ୍ମିଳନୀରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବି। ମୋ ସହିତ କେନ୍ଦ୍ରାପଡ଼ାର ମାନ୍ୟବର ବିଧାୟକ ବଡ଼ ଭାଇ ଗଣେଶ୍ୱର ବେହେରା ଆପଣମାନଙ୍କୁ ସମସ୍ତ ବିଷୟବସ୍ତୁ ପ୍ରାଞ୍ଜଳ ଭାବରେ କହିସାରିଛନ୍ତି। ମୁଁ ସେଥିରେ କିଛି ଆଡ଼୍ କରିବାକୁ ଚାହୁଁଛି। ଏଇ ଯେଉଁ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣାଟି ଘଟିଛି କେନ୍ଦ୍ରାପଡ଼ାରେ, ଇଏ ଅନେକ ଗୁଡ଼ିଏ ପ୍ରଶ୍ନ ଆମମାନଙ୍କ ଆଗରେ ଆଜି ଛିଡ଼ା କରିଛି। ପ୍ରଥମ କଥା ହେଉଛି, ସରକାର ଯେତେବେଳେ 2 ବର୍ଷର ପୂର୍ତ୍ତି ପାଳନ କରିବା ପାଇଁ, ଉତ୍ସବ ମନେଇବା ପାଇଁ ପ୍ରସ୍ତୁତି ଚଲେଇଛନ୍ତି ଲୋକଙ୍କ ସରକାର କହିକି, ଠିକ୍ ସେତେବେଳେ ବ୍ୟବସ୍ଥାର ଏକ ବିକଳ ଚିତ୍ର କେନ୍ଦ୍ରାପଡ଼ାରେ ସାଧାରଣ ଲୋକଙ୍କ ସାମ୍ନାକୁ ଆସିଛି। ଲୋକ ସରକାର କହୁଛନ୍ତି, ମୁଖ୍ୟମନ୍ତ୍ରୀ କହୁଛନ୍ତି, 2 ବର୍ଷ ଭିତରେ ଆମେ 99 ଭାଗ ଲୋକଙ୍କ ଗ୍ରିଭାନ୍ସକୁ ସମାଧାନ କରିଛୁ। ଆଜି ଶ୍ରୀଚନ୍ଦନ ଦାସଙ୍କ ମୃତ୍ୟୁ ଏ କଥାର ସତ୍ୟତାକୁ ଆଜି ଅଟ୍ଟହାସ୍ୟ କରୁଛି। ଦ୍ୱିତୀୟ ପ୍ରଶ୍ନ ହେଉଛି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଜିଲ୍ଲାପାଳ ହେଉଛନ୍ତି ସରକାରଙ୍କର ପ୍ରତିନିଧି, ଯୋଉଠି ଲୋକ ନ୍ୟାୟ ପାଇବା ପାଇଁ ଦୌଡ଼ି ଯାଇଥାନ୍ତି, ଯୋଉଠି ସୁରକ୍ଷାର ବ୍ୟବସ୍ଥା କଡ଼ାକଡ଼ି ଥାଏ, ସେଠି ଜଣେ ଯୁବକ ଆତ୍ମହତ୍ୟା କଲା କେମିତି? ସୁରକ୍ଷା ବଳୟ ଗଲା କୁଆଡ଼େ? ଯାହା ଗଣେଶ୍ୱର ଭାଇ କହୁଥିଲେ, ସେଠି କ'ଣ କେହି ଜଣେ ନଥିଲେ ଏଭଳି ଗୋଟେ ମୂଲ୍ୟବାନ ଜୀବନକୁ ବଞ୍ଚେଇ ଦେବା ପାଇଁ, ଅଟକେଇବା ପାଇଁ? ତୃତୀୟ କଥା ହେଉଛି, ବ୍ୟବସ୍ଥା ପ୍ରତି ଯେତେବେଳେ ଜଣଙ୍କର ବିଶ୍ୱାସ ତୁଟିଯିବ, ସେ ଏଭଳି ଚରମ ନିଷ୍ପତ୍ତି ନେବ ଆତ୍ମହତ୍ୟା କଲା ଭଳି। ତେଣୁ ଆଜି ଏ 2 ବର୍ଷ ଭିତରେ ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇଛି, ସାଧାରଣ ଲୋକଙ୍କୁ ଠକାଯାଉଛି। ଖାଲି ଭାଷଣରେ ରଙ୍ଗ ମାରିକି ମିଛ କଥା କହିକି ଲୋକଙ୍କୁ ପ୍ରତାରିତ କରିବା ସବୁବେଳେ ଚଳିବ ନାହିଁ। ଆଜି ଶ୍ରୀଚନ୍ଦନ ଦାସଙ୍କର ଆତ୍ମହତ୍ୟା ସରକାରଙ୍କୁ ଏ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ତେଣୁ ସରକାର ଆଜି ଯେତେବେଳେ କାଠଗଡ଼ାରେ ଛିଡ଼ା ହେଇଛନ୍ତି, କେନ୍ଦ୍ରାପଡ଼ା ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲାରେ ଏଭଳି ଏକ ଦୁର୍ଘଟଣା ବା ଅଘଟଣ ଘଟିଛି, ଆମେ ବିଜୁ ଜନତା ଦଳ ପକ୍ଷରୁ ଆକୁ ଘୋର ନିନ୍ଦା କରୁଛୁ। ସେ ପରିବାର ପ୍ରତି ଆମର ସମବେଦନା ଜ୍ଞାପନ କରୁଛୁ। ଆଜି ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଯେଉଁ ତିନିଟା ଦାବି, 3 ଦଫା ଦାବି ସମ୍ବଳିତ ଦାବିପତ୍ର ଜିଲ୍ଲାପାଳଙ୍କୁ ଦିଆଯାଇଛି ଯେ ସେ ପରିବାରକୁ 10 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରାଯାଉ, ଦୋଷୀ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବା ଗିରଫ କରାଯାଉ ଏବଂ ଆର ଗୋଟେ ତଦନ୍ତ ହଉ, ଉଚ୍ଚ ପଦସ୍ଥ ପ୍ରଶାସନିକ ତଦନ୍ତ ହଉ। ଇଏ ଦାବି ଯଦି ସରକାର ତୁରନ୍ତ ନ ମାନନ୍ତି, ନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି, ବିଜୁ ଜନତା ଦଳ ନୀରବ ହୋଇ ବସିବ ନାହିଁ। ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ। ଶ୍ରୀଚନ୍ଦନ ଦାସ ଭଳିଙ୍କ ଭଳି ଓଡ଼ିଶାର ଶହ ଶହ ଲକ୍ଷ ଲକ୍ଷ ଗରିବ ଯୁବକମାନଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ ଏବଂ ଏ ଆନ୍ଦୋଳନକୁ ଆହୁରି ତୀବ୍ର, ଆହୁରି ବ୍ୟାପକ କରିବ। ଧନ୍ୟବାଦ। ଏଇ ତ ବିଡ଼ମ୍ବନା ନା, ଯେତେବେଳେ ଲୋକ ମରୁଛନ୍ତି କେହି ଜଣେ ସେ ଭିକ୍ଟିମ ପରିବାରକୁ ନା ସରକାର ନା ସରକାରଙ୍କ ପଦସ୍ଥ ଅଧିକାରୀ ବା ଲୋକପ୍ରତିନିଧି, ସରକାରୀ ଦଳର ଲୋକପ୍ରତିନିଧି କେହି ଜଣେ ସେ ଲୋକର ଘରକୁ ଏପର୍ଯ୍ୟନ୍ତ ସମବେଦନା ଜଣାଇବାକୁ ଗଲେ ନାହିଁ କିମ୍ବା ତାକୁ ଅନୁକମ୍ପା ରାଶି ବି ପ୍ରଦାନ କଲେ ନାହିଁ। ଆଠୁ ବିଡ଼ମ୍ବନାର କଥା କ'ଣ ଅଛି? ଇଏ ସରକାର, ଯାହା ଗଣେଶ୍ୱର ଭାଇ କହୁଥିଲେ, ସମବେଦନଶୀଳତାହୀନ ସରକାର, ୟାଙ୍କ ପାଖରେ କୌଣସି ସମବେଦନା ନାହିଁ ବା ସାଧାରଣ ଲୋକଙ୍କ ପ୍ରତି ଦରଦ ନାହିଁ, ଦରଦ ଶୂନ୍ୟ ସରକାର।
ସମୟ କୋଉଠି ମିଳୁଛି ଆଜ୍ଞା ଗୋଟେ ଗୋଟେ ସିନେମା ଦେଖିବା ପାଇଁ?
ଏକଦମ ଠିକ।
ସେ ଉପଭୋଗ କରିବା ପାଇଁ କ୍ଷମତାକୁ ଆସିଛନ୍ତି, ଲୋକଙ୍କ ସେବା କରିବା ପାଇଁ ନୁହେଁ, ସାଧାରଣ ଲୋକଙ୍କ ସ୍ୱାର୍ଥ ଜଗିବା ପାଇଁ ନୁହେଁ, ଉପଭୋଗ କରିବା ପାଇଁ ଏମାନେ ସରକାରକୁ ଆସିଛନ୍ତି। ତେଣୁ ସେମାନଙ୍କଠୁ କ'ଣ ଆଶା କରାଯାଇପାରିବ ଆଉ?
ନିଜର ଦାୟିତ୍ୱ ଏବଂ ନିଜର କର୍ତ୍ତବ୍ୟ ବାବଦରେ ସେ କେତେ ଦୂର ସଚେତନ, ଇଏ ତାହା ହିଁ ପ୍ରମାଣ କରୁଛି।
4 ଘଣ୍ଟା ଫିଲ୍ମ ଏକାଠି ବସିକି ମନ୍ତ୍ରିମଣ୍ଡଳ ଦେଖିବେ କଙ୍ଗନା ରାଣାଙ୍କ ସହିତ।
ଓଡ଼ିଆ ଇଣ୍ଡଷ୍ଟ୍ରି ବାଲା କାନ୍ଦୁଛନ୍ତି ମୁଣ୍ଡ ବାଡ଼େଇକି।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ସମସ୍ତେ କାନ୍ଦୁଛନ୍ତି, ଦେଖିଲା ବେଳକୁ ହିନ୍ଦୀ
ଲୋକେ ବିଚାର କରିବେ।
ଲଜ୍ଜା। ଇଏ ହେଉଛି ଲଜ୍ଜା। ଇଏ ଗୋଟିଏ କେନ୍ଦ୍ରାପଡ଼ା ଘଟଣା ନୁହଁ। ଆଜି ଯୋଉଠି ଦେଖିବେ ଆପଣ, ଗଣମାଧ୍ୟମରେ ତ ପ୍ରସାର କରୁଛନ୍ତି, ଏଇ ଅଳ୍ପ ଦିନ ତଳେ ରାଜନଗର ତାଳଚୁଆ ଥାନାର ଜଣେ ଅସହାୟ ମହିଳାକୁ କେମିତି ନିର୍ଯାତନା ଦିଆଗଲା। ତେଣୁ ଯେତେବେଳେ ସରକାରୀ ବଡ଼ପଣ୍ଡାମାନେ, ମନ୍ତ୍ରୀମାନେ ଫିଲ୍ମ ଦେଖୁଛନ୍ତି 4-4 ଘଣ୍ଟା, ସେତେବେଳେ ସରକାରୀ ଅଧିକାରୀ ମଧ୍ୟ ସେତିକି ଉପରମୁହାଁ ହେଇଯାଇଛନ୍ତି।
ୟା ସହିତ ଆଳି ବ୍ଲକର ମହାଦେବପାଟଣାର ଗୋଟେ ଯୁବକକୁ କିଛି ଦୁର୍ବୃତ୍ତ ଆସି ଟେକି ନେଲେ। ଗାଁ ଲୋକ ଛିଡ଼ା ହେଲେ ଯେତେବେଳେ ପ୍ରତିବାଦ କରିବା ପାଇଁ, ତାଙ୍କୁ ବନ୍ଧୁକ ଦେଖେଇଲେ, ଟେକି ନେଲେ। ତାପରେ ସେ କୁଆଡ଼େ ଗଲା ପତା ମିଳିଲା ନାହିଁ। ଗତକାଲି ତାର ମୃତଦେହ ମିଳିଛି। କଣ ଇଏ ଶାସନ ଅଛି? ଆଇନର ଶାସନ ଅଛି? This is nothing but lawlessness, ସମ୍ପୂର୍ଣ୍ଣ ଅରାଜକତା। ଏ ହେଉଛି ଶାସନର ଚିତ୍ର, ଶାସନର ଚେହେରା। ଲୋକେ ବିଚାର କରିବେ।
ଆଜ୍ଞା, ଚାନ୍ଦବାଲିର ଗୋଟେ ଭିଡିଓ ମଧ୍ୟ କାଲିଠୁ ବୁଲୁଛି ଯେ କି ବିଜେପିର କିଛି ନେତାମାନେ, କର୍ମୀମାନେ ଯାଇକି ମହିଳାମାନଙ୍କୁ ରାସ୍ତା ଉପରେ ବାଡ଼ଉଛନ୍ତି। ତ ଗତକାଲିଠୁ ଏଇ ଗୋଟେ ଭିଡିଓ ମଧ୍ୟ ଅଧିକ ବେଶ ଭାଇରାଲ ହେଲା।
ଇଏ ବିକଳ ଚିତ୍ର ତ ସବୁ, ମାନେ କେତେ ଖଜୁରୀ ଗଛର ମୂଳରୁ ପାହାଚ ପାହାଚ ଆମେ ଯେତେ ବର୍ଣ୍ଣନା କରିବୁ। ଆଜି ଓଡ଼ିଶାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ସରକାର ବେପରୁଆ, ବେଫିକର। ତେଣୁ ବିଜୁ ଜନତା ଦଳ ଆଜି ସଚେତନ କରୁଛି, ସତର୍କ କରାଉଛି ଆପଣମାନଙ୍କ ଜରିଆରେ। ଆଉ ବେଶୀ ଦିନ ଆମେ ନୀରବ ହେଇ ବସିପାରିବୁ ନାହିଁ। ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆନ୍ଦୋଳନ ଆହୁରି ତୀବ୍ର ହେବ। ଏଥିପାଇଁ ସରକାର ଦାୟୀ ରହିବେ। ଧନ୍ୟବାଦ।
ସମସ୍ତ ଘଟଣାକୁ ବିଜୁ ଜନତା ଦଳ ତୀବ୍ର ନିନ୍ଦା କରୁଛି ଏବଂ ଏହାର ପ୍ରତିବାଦରେ ଜନ ଆନ୍ଦୋଳନ କରିବା ପାଇଁ ସଂକଳ୍ପ ଗ୍ରହଣ କରୁଛି।